କଂଗ୍ରେସର ଜାତିଭିତ୍ତିକ ଜନଗଣନା ନିଷ୍ପତ୍ତିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମାଲୋଚନା ପ୍ରସଙ୍ଗ। ବିଜେପି ଉପରେ ବର୍ଷିଲା କଂଗ୍ରେସ। ଧର୍ମ ନାଁରେ ବିଜେପି ଦେଶକୁ ଭାଗ କରୁଥିବା କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି। ଏନେଇ ବିଦେଶରେ ବି ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କୁ କଟାକ୍ଷ କରି ନରସିଂହ କହିଛନ୍ତି, କଂଗ୍ରେସ କ'ଣ ଦେଶ ଭାଗ କରିବ? ପ୍ରଥମେ ଧର୍ମେନ୍ଦ୍ର ବାବୁ ନିଜ ଦଳ କଥା ଚିନ୍ତା କରନ୍ତୁ। ବଲାଙ୍ଗୀରରେ କ'ଣ ହେଲା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିରୁଦ୍ଧରେ ଧର୍ମେନ୍ଦ୍ରଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି ନରସିଂହ ମିଶ୍ର କହିବା ସହ ସେମାନଙ୍କ ଅର୍ଥନୈତିକ ସାମାଜିକ ବିକାଶ କରିବା ପାଇଁ ଜାତିଭିତ୍ତିରେ ଜନଗଣନା ହେଉ ବୋଲି କହିଛନ୍ତି। ସେପଟେ ବିଜେପି ଉପରେ ବର୍ଷିଛନ୍ତି ସୁର ରାଉତରାୟ। ବିଜେପି ପୁରା ଦେଶର ରୁଟି ଖାଇଦେଇଛି, ଗହମ ବି ଆଉ ମିଳୁନି। ଦରଦାମ ବୃଦ୍ଧି କରି ବିଜେପି ସବୁ ଖାଇଦେଲାଣି। ରାହୁଲ ଗାନ୍ଧୀ ଜାତିଗତ ଜନଗଣନାକୁ ନେଇ ଯାହା କହିଛନ୍ତି ତାହା ଠିକ୍ ବୋଲି ସୁର କହିଛନ୍ତି। ତେଣୁ ଲୋକେ 2024 ନିର୍ବାଚନରେ ରୁଟି ସେକିଦେବେ ବୋଲି ଜୟଦେବ ଜେନା କହିଛନ୍ତି। ଜାତିଗତ ଜନଗଣନା କଂଗ୍ରେସ ଶାସିତ ରାଜ୍ୟରେ ହେବ, ବିଜେପିକୁ କାହିଁକି ବାଧୁଛି ବୋଲି କହିବା ସହ ଏହାର ମୁହଁତୋଡ଼ ଜବାବ ଦେବେ ବୋଲି କଂଗ୍ରେସ ନେତାଙ୍କ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।